ଗତ ଏହି ଭିଡ଼ିଓରେ ମୁଁ ଚର୍ଚ୍ଚା କରିଥିଲି ଯେ ଆମେରିକାରେ ଯେଉଁ ନିଆଁ ଲାଗିଥିଲା, ଲସ୍ ଆଞ୍ଜେଲେସରେ ଯେଉଁ ନିଆଁ ଲାଗିଲା, ଆଉ ସେ ନିଆଁ କେତେ ବଡ଼ ସୁନ୍ଦର ସହରକୁ, ସୁନ୍ଦର ରାଜ୍ୟକୁ ଦଗ୍ଧ କରିଦେଲା ଆଉ ଆଖି ପିଛୁଳାକେ ସେଇ ରାଜ୍ୟର ଧନକୁ ଧୂଆଁ ଧୂଆଁ କରିଦେଲା, ପାଉଁଶ ପାଉଁଶ କରିଦେଲା। ସୁନ୍ଦର ସୁନ୍ଦର ଘର ଗୁଡ଼ାକ ଲକ୍ଷେ ଲକ୍ଷେ କୋଟି ଟଙ୍କାର ବର୍ବାଦ କରିଦେଲା, ନଷ୍ଟ କରିଦେଲା ଏ ନିଆଁ। ଆଉ ଏ ନିଆଁ ସାମ୍ନାରେ ଆମେରିକା କେମିତି ବେବସ ହେଇଯାଇଥିଲା, ଆମେରିକା ଯେମିତି ହେଲ୍ପଲେସ୍ ହେଇଯାଇଛି, ଆଉ ତାକୁ ସାହାଯ୍ୟ କରିବା ପାଇଁ ଆଉ କିଏ ଆସୁଛି, ସେ ଦୃଶ୍ୟ ଆମେ ଏହି ଭିଡ଼ିଓରେ ଦେଖିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ସେଇ ଭିଡ଼ିଓରେ ଦେଖିନୁ, କାହିଁକି ଏହି ପ୍ରକାର ହେଲା। ଆମେରିକାର the second largest and second richest city, ଯାହାକୁ ଲସ୍ ଆଞ୍ଜେଲସ୍ ବୋଲି କୁହାଯାଉଛି, ସେଠି କାହିଁକି ଏଇଭଳି ଗୋଟେ ଘଟଣା ଘଟିଲା, ମୁଁ ଆଜି ଏହି ଭିଡ଼ିଓ ଡିସ୍କସ୍ କରିବା ପାଇଁ ଚାହୁଁଛି। ତ ଏଇ ଭିଡ଼ିଓକୁ ଆପଣ ଶେଷ ଯାଇ ଦେଖନ୍ତୁ। ମୁଁ ଏଠି ଗୁଡ଼ାଏ କ୍ଲିପ୍ସ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ଯାହା ଆପଣମାନଙ୍କୁ ଦେଖିବା ବହୁତ ଆବଶ୍ୟକ ଅଟେ। ଆ ଭିତରେ, ଏ ମଝିରେ ଯେଉଁ ନିଆଁ ଜଳୁଛି ଧୁ ଧୁ ହେଇକି, ଆଉ ହଜାର ହଜାର କୋଟି ଟଙ୍କାର ଘର ଗୁଡ଼ାକ ପଡ଼ିଯାଉଛି, 10,000 କୋଟି ଗୁଡ଼ାକର ଘର ଗୁଡ଼ାକ ପଡ଼ିଯାଉଛି, ବଙ୍ଗଳା ଗୁଡ଼ାକ ପଡ଼ିଯାଉଛି, ପ୍ରାସାଦ ଗୁଡ଼ାକ ଜଳିଯାଉଛି, ହଁ, ସମସ୍ତେ ନିଜ ଜୀବନ ବଞ୍ଚିବାକୁ ପଳାଉଛନ୍ତି। ଆ ମଝିରେ ଆପଣମାନେ ଦେଖିବେ କେତେଟା ଘର, ଇଣ୍ଟରେଷ୍ଟିଂଲି, ହଁ, କେତେଟା ଘର ଠିଆ ହେଇକି ରହୁଛି। ଆଶ୍ଚର୍ଯ୍ୟ ମାଇ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟ। ନ୍ୟୁଜ୍ ଗୁଡ଼ାକରେ ଆପଣମାନେ ଦେଖିଥିବେ, ଧୁ ଧୁ ହେଇକି ନିଆଁ, 97 ବେଗରେ ପବନ ବହୁଛି। ଆପଣମାନେ ଗୁଡ଼ାଏ କ୍ଲିପ୍ସ ଦେଖିଥିବେ। ମୁଁ ଯଦି କ୍ଲିପ୍ସ ବି ଏଠି ମୁଁ ରଖିଥିବି। ଏହିପରି ଧୁ ଧୁ ହେଇକି ପବନ ଜଳୁଥିଲା, ଏତେ ତେଜ ପବନ ଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଚାନ୍ସ ନାହିଁ, ଚାନ୍ସ ନାହିଁ ଯେ ଗୋଟେ ଘର ବି ବଞ୍ଚିବାର ଚାନ୍ସ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ଭାବେ ଆପଣ ସେଠି କ'ଣ ଦେଖିପାରିବେ? କେତେଟା ଘର ସେଠି ଠିଆ ହେଇକି ରହିଥିବା ଆପଣ ଦେଖିବେ। ମୁଁ ସେଇଠୁ ଏଇ ଭିଡ଼ିଓକୁ ଆଗକୁ ନେବା ପାଇଁ ଚାହୁଁଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କେତେଟା ଘର, ଯେଉଁ ଘର ଗୁଡ଼ାକ ସେଠି ଠିଆ ହେଇକି ଅଛି, ଷ୍ଟାଣ୍ଡିଂ ଅଛି। ଏ ଘର ଗୁଡ଼ାକ ଯେଉଁଟା ଆପଣମାନେ ଦେଖୁଛନ୍ତି, ମୁଁ ଦୁଇଟା ଏଠି ଗୁଡ଼ାଏ ଘର ଗୁଡ଼ାକ ଆପଣ ପାଇପାରିବେ। ଦୁଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ମୁଁ ଏ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖୁଛି। ଏ ଦୁଇଟା ଘର ଠିଆ ହେଇକି ରହିଲା। ଆପଣ ଏ ଘର ଚାରି ପାଖରେ ଯଦି ଦେଖିବେ, କଳା କଳା ହେଇକି ଦେଖାଯାଉଛି, କଳା କଳା, କିଛି ନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସବୁ ପୋଡ଼ିଯାଇଛି। କିନ୍ତୁ ଏ ଘର କଲରଫୁଲ୍ ହେଇକି ଅଛି, ଏ ଘର କଲରଫୁଲ୍ ହେଇକି ଅଛି। ଏଇଟା ମିରାକଲ୍, ଡେଫିନେଟଲି ଏଇଟା ମିରାକଲ୍। ଏଇ ପରିପ୍ରେକ୍ଷୀରେ ଆମେ ଏ ଦୃଶ୍ୟ ଗୁଡ଼ାକ ଦେଖିପାରିବୁ। ଆଉ ଏ ଦୃଶ୍ୟ ଗୁଡ଼ାକ ଦ୍ୱାରା ଗୋଟେ ବିଷୟ ଆମେ ବୁଝିପାରୁଛୁ, ସେଇଟା ହେଉଛି କ'ଣ? ପରମେଶ୍ୱରଙ୍କର ହସ୍ତ ଏହି କାର୍ଯ୍ୟରେ ଅଛି। ୟାନି ପରମେଶ୍ୱରଙ୍କର ଇନଭଲଭମେଣ୍ଟ, ପରମେଶ୍ୱରଙ୍କର ହସ୍ତଗତ ଏହି ସବୁ କାର୍ଯ୍ୟକାଣ୍ଡରେ, ଏହି ସବୁ କାର୍ଯ୍ୟକଳାପରେ ଅଛି। ପ୍ରଶ୍ନ, କାହିଁକି ପ୍ରଭୁ ନିଆଁ ଜଳେଇବେ? ଯଦି ପ୍ରଭୁଙ୍କ ଦ୍ୱାରା ଏଇଟା ହେଇଛି, why it is like that? କିନ୍ତୁ ତା ପୂର୍ବରୁ ଲୋକେ କ'ଣ କହୁଛନ୍ତି, ଏ ନିଆଁଟା କାହିଁକି ଲାଗିଛି, ଆମେ ସେଇଟା ଦେଖିବା। କେତେଟା କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖିବି, ସେ କ୍ଲିପ୍ସ ଆପଣମାନେ ଦେଖନ୍ତୁ।
आइए शुरुआत करते हैं उस संकट से जिसका सामना इस वक्त अमेरिका जैसा शक्तिशाली देश कर रहा है।
अमेरिका जैसा शक्तिशाली देश कर रहा है। ଶକ୍ତିଶାଳୀ, ଶକ୍ତି ଥିଲା, ପାୱାର ଥିଲା ତା ପାଖରେ। ୟେସ୍, ପାୱାରଫୁଲ୍ କଣ୍ଟ୍ରି, ଶକ୍ତିଶାଳୀ ଦେଶର ନାହିଁ, ପୁରା ଦୁନିଆର ଶକ୍ତିଶାଳୀ ଦେଶ।
है और इस संकट के सामने बेबस है।
इस संकट के सामने बेबस है। ଶକ୍ତି ଅଛି, ବେବସ। ଆପଣଙ୍କର ଶକ୍ତି କାମ କରିବ ନାହିଁ, ଆପଣଙ୍କର ଐଶ୍ୱର୍ଯ୍ୟ କାମ କରିବ ନାହିଁ, ଆପଣଙ୍କର ପ୍ରୋଟେକ୍ସନ୍, ସିକ୍ୟୁରିଟି ଯେତେ ବି ମଜବୁତ ହେଇଥାଉ, that will not going to save. ତାହା ଆପଣମାନଙ୍କୁ ଉଦ୍ଧାର କରିବ ନାହିଁ। ଶକ୍ତିଶାଳୀ ଦେଶ ବେବସ, କ'ଣ କରିବି ଜାଣିପାରୁନାହିଁ, କୁହନ୍ତି ବଞ୍ଚିବି ଜାଣିପାରୁନାହିଁ। ପାଣି ସରିଗଲାଣି ତାର, ଗ୍ରାଉଣ୍ଡ ଲେଭେଲର ୱାଟର ଲେଭେଲ ବି ସରିଗଲାଣି, କେମିକାଲ ପଡ଼ୁଛି, ହେଲ୍ପଲେସ୍। ପ୍ରଭୁ ଯଦି ରକ୍ଷାକର୍ତ୍ତା ନାହିଁ ତୁମମାନଙ୍କର, ଆପଣମାନଙ୍କର, nobody is going to save you. କେହି ଆପଣଙ୍କୁ ଆଉ ରକ୍ଷା କରିପାରିବେ ନାହିଁ। ଆଗକୁ ମୁଁ କେତେଟା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଗୁଡ଼ାକ ଦେଖେଇବି, ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଗୁଡ଼ାକ, ସେ କ୍ଲିପ୍ସ ଗୁଡ଼ାକ ମୁଁ ରଖିଛି, ଦେଖେଇବି, ଆପଣ ଦେଖନ୍ତୁ କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା, ଲୋକ କ'ଣ କହୁଛନ୍ତି, କିନ୍ତୁ ପ୍ରକୃତ ରିଜନ୍ କ'ଣ ଅଛି, ପ୍ରକୃତ ରିଜନ୍ କ'ଣ ହେଇଥିବ ଏଠି ଯେ କାହିଁକି ଏଇଭଳି ହେଲା। ମୁଁ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ କ୍ଲିପ୍ସ ଗୁଡ଼ାକ ଦେଖିବି, ଆପଣ ଭିଡ଼ିଓରେ ରୁହନ୍ତୁ।
लॉस एंजलिस अमेरिका का चमक दमक वाला इलाका है।
ଲସ୍ ଏଞ୍ଜେଲେସ୍ ଆମେରିକା का ଚମକ ଦମକ, ଚମକ ଦମକ ହଲିଉଡ଼ ଲସ୍ ଏଞ୍ଜେଲେସ୍ରେ ଅଛି। ହଲିଉଡ଼ ଯାକୁ ଆପଣ ଦେଖୁଛନ୍ତି, ମାର୍ବଲ, ଡିସି ସବୁ ହଲିଉଡ଼ ଲସ୍ ଏଞ୍ଜେଲେସ୍ରେ ଅଛି। ଚମକ ଦମକ ସହର, ଲକ୍ଜରୀ ସହର, ବିୟୁଟି। ଖାଲି ଏଇଟା ଚମକ ଦମକ ବାଲା ସହର ନାହିଁ। ଆଗକୁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଆଣୁଛି, ଆପଣ ଦେଖନ୍ତୁ। ଖାଲି ଚମକ ଦମକ ବାଲା ସହର ନାହିଁ, ଆଉ ବି ଗୋଟେ ଏଠି ଅଛି। ଚମକ ଦମକକୁ ପ୍ରଭୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କନଭର୍ଟ କରିଥିଲେ, ଆଉ ସେମାନେ ରକ୍ଷା ପାଇପାରିଲେ ନାହିଁ। ଚମକ ଦମକ ସେମାନଙ୍କୁ ରକ୍ଷା କଲା ନାହିଁ କିମ୍ବା ଚମକ ଦମକ ସବୁଦିନ ପାଇଁ ରହିଲା ନାହିଁ।
जहां हॉलीवुड फिल्म इंडस्ट्री भी है, मगर इस आग ने लॉस एंजलिस की रौनक को राख में तब्दील कर दिया। खूबसूरत इमारतें जमींदोज हो चुकी हैं, बेशुमार गाड़ियां कबाड़ बन चुकी हैं। जान बचाने के लिए लोगों को विस्थापित होना पड़ रहा है।
चमक दमक राख हो गया, बेशुमार दौलत खत्म हो गया, बिल्डिंग्स गिर गया, काला हो गया, सब कुछ खत्म हो गया, कुछ नहीं बचा पाए, ना वो उनको बचा पाया। जो उनके पास था, ଯୋଉଟା ସେମାନେ ପାଖରେ ଥିଲା, ନା ସେଇଟା ସେମାନଙ୍କୁ ବଞ୍ଚେଇଲା, ନା ସେ ନିଜେ ବଞ୍ଚି ପାରିଲା। ମୁଁ ଆପଣଙ୍କୁ କହିବି କାହିଁକି ଏମିତି ହେଲା, ୱାଇ ଇଟ୍ ହ୍ୟାପେଣ୍ଡ, କାହିଁକି ଏମିତି ହେଲା, ରିଜନ୍ କ'ଣ, ଲୋକ କ'ଣ କହୁଛନ୍ତି, ଟେକ୍ନିକାଲି କ'ଣ ରିଜନ୍ ଅଛି, ଚାଲନ୍ତୁ ଆମେ ଦେଖିବା।
हमारे लिए इंपॉर्टेंट ये है कि आखिरकार ये मैसिव फायर की वजह क्या है। ये बेसिकली दो बड़े कारण से हो रहा है इस समय। एक है आपका wind, that is Santa Ana winds, और दूसरा है आपका क्लाइमेट चेंज।
ଦୁଇଟା କାରଣ, ଆପଣ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖନ୍ତୁ, ଏ ଦୁଇଟା କାରଣ ସେଠି ଅଛି। ପ୍ରଥମ ହେଲା ସାଣ୍ଟା ଆନା ୱିଣ୍ଡ, ଯେଉଁଟାକି ଡେଜର୍ଟରୁ ଆସୁଛି, ସେପଟେ ମାଉଣ୍ଟେନ୍ ଏରିଆ ଗୁଡ଼ାକ ଡେଜର୍ଟରୁ ଆସୁଛି। ଏଇଟା ବହୁତ ତେଜରେ ବହୁଛି। ଏ ପବନରେ ପାଣିର ଅଂଶ କମ୍ ରହୁଥିବା ଯୋଗୁଁ ଏ ନିଆଁଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବହୁତ ତେଜରେ ଗଲା। ଆଉ ଗୋଟେ କୁହାହେଉଛି କ୍ଲାଇମେଟ୍ ଚେଞ୍ଜ, ଏଇଟା ହେଉଛି ବଡ଼ ରିଜନ୍, କ୍ଲାଇମେଟ୍ ଚେଞ୍ଜ। ଏ ଦୁଇଟା କାରଣ ଯୋଗୁଁ ନିଆଁ ଲାଗିଲା, ଏ ଦୁଇଟା କାରଣ ଯୋଗୁଁ ଆମେରିକା ପୋଡ଼ିଗଲା, ଏ ଦୁଇଟା କାରଣ ଯୋଗୁଁ ଲସ୍ ଆଞ୍ଜେଲେସ୍ ପୋଡ଼ିଗଲା, ଏ ଦୁଇଟା କାରଣ ଯୋଗୁଁ କ'ଣ ହେଲା, ସେମାନଙ୍କର ଧନ ସମ୍ପତ୍ତି ପୋଡ଼ିଗଲା ବୋଲି ଲୋକ କହୁଛନ୍ତି। କିନ୍ତୁ ସେଇଟା ରିଜନ୍ ନାହିଁ, that is not the reason. ସେଇଟା ନିଆଁ ଜଳିବା ପଛରେ ବି ଗୋଟେ କାରଣ ଅଛି, ଆଉ ସେଇଟା ହିଁ ଆଜିର ମୁଖ୍ୟ ବିଷୟ, ଏଇ ଭିଡ଼ିଓର ମୁଖ୍ୟ ବିଷୟ। ତ ଶେଷ ଯାଏ ଆପଣ ଶୁଣନ୍ତୁ, ଶେଷ ଯାଇ ଏ ଭିଡ଼ିଓରେ ରୁହନ୍ତୁ। ଆଟ୍ the end interesting ଗୋଟେ ଭିଡ଼ିଓ ପ୍ରଫେସି ଗୋଟେ ଥିଲା, ପ୍ରଫେସି ସେ ବିଷୟରେ ମୁଁ କହିବି। ସେମାନଙ୍କୁ ଆଗରୁ କୁହାଯାଇଥିଲା ଏ ବିଷୟରେ, ଲୋକମାନେ ଜାଣିଥିଲେ ଯେ ଏମିତି ହେବାକୁ ଯାଉଛି, ଲୋକମାନେ ପରିବର୍ତ୍ତନ ହେଲେ ନାହିଁ। ସେ କ୍ଲିପ୍ଟା ମୁଁ ଆଣୁଛି, ସେ ଲାଷ୍ଟ ଅଛି, ଆପଣମାନେ ଦେଖନ୍ତୁ।
And today I'm going to be taking you through the reasons behind these LA fires, the history of wildfires in California, and the role played by climate change.
Role play by climate change, climate change ଯୋଗୁଁ କ'ଣ କ'ଣ ହେଲା ସେଇଟା ମୁଁ କହିବାକୁ ଯାଉଛି। ତ ଓଭରଅଲ୍ କ୍ଲାଇମେଟ୍ ଚେଞ୍ଜ ଏଇଟା ହେଉଛି ପ୍ରୋବ୍ଲେମ୍, ପାଗର ପରିବର୍ତ୍ତନ ଏମିତି ହେଲା, ଶୁଖା ବେଶୀ ସମୟ ରହିଲା, ତ ସେଠି ଆଉ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସେ ପବନ ସେ ନିଆଁକୁ ବୁଲେଇ ବୁଲେଇକି ବୁଲେଇ ବୁଲେଇକି ସବୁ ଛାରଖାର କରିଦେଇଛି ଆମେରିକା ଲସ୍ ଆଞ୍ଜେଲେସ୍ କାଲିଫର୍ଣ୍ଣିଆ ସହରରେ। ତ ରିଜନ୍ସ ଗୁଡ଼ାକ ନର୍ମାଲି ଏଇଟା ହିଁ ଆମେ ଦେଖିବାକୁ ପାଉଛୁ। ଯେଉଁଠି ବି ଦେଖିବା climate change and Santa Ana, ଏ ଦୁଇଟା ରିଜନ୍ ଆପଣମାନେ ପାଇବେ। ଏ ଦୁଇଟା କାରଣ ପାଇଁ ଆମେରିକା ଆଜି ପୋଡ଼ୁଛି ବୋଲିକି କୁହାଯାଉଛି। ହଁ, ଏଇଟା ଗୋଟେ କାରଣ, ଇମିଡ଼ିଏଟ୍ କାରଣ ହେଇପାରେ ଏଇଟା, ବୁଝିପାରୁଛନ୍ତି କି ନାହିଁ? ଏମିତି ହେଲା ପାଇଁ ନିଆଁ ଜଳିଲା, ନିଆଁ ଜଳିବାର କାରଣ ଏଇଟା। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏବେ ମୁଁ ଆପଣଙ୍କୁ କେତେଟା କ୍ଲିପ୍ସ ଦେଖେଇବି, ଭିଡ଼ିଓ କ୍ଲିପ୍ସ ଦେଖେଇବି। ଏଇଟା କ୍ଲିପ୍ସ ଆପଣ ଦେଖନ୍ତୁ, ଲସ୍ ଆଞ୍ଜେଲେସ୍ର ଏ କ୍ଲିପ୍ସ ଗୁଡ଼ାକ। ଏ ଭିଡ଼ିଓଟା ଦେଖିବା, ବୁଝିବା ବହୁତ ଜରୁରୀ ଅଟେ। କାହିଁକି ଏ ଭିଡ଼ିଓରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି କଥା କ'ଣ କହୁଛନ୍ତି। ଜଣେ ବ୍ୟକ୍ତି ଯାଇକି ପଚାରୁଛନ୍ତି, ସେମାନଙ୍କୁ ପଚାରୁଛି, ତୁମେ ଯୀଶୁଙ୍କୁ ଜାଣିଛ କି? ତୁମେ ଯୀଶୁଙ୍କୁ ଫଲୋ କରୁଛ କି? ଆଉ ସେମାନେ କ'ଣ ରିପ୍ଲାଏ ଦେଇଛନ୍ତି ଦେଖନ୍ତୁ।
Jesus Christ?
No. No, I'm a Satanist.
You follow Jesus Christ?
Not interested.
You follow the Lord Jesus Christ?
I do. I'm Catholic. I have my own faith. Thank you.
You follow Jesus Christ?
No.
You follow Jesus Christ?
I'm good, thank you.
Do you follow Jesus Christ?
No, thank you.
ଦେଖିଲେ ଆପଣମାନେ, ଜଣେ ବ୍ୟକ୍ତି ଯାଇକି ସେମାନଙ୍କୁ ପଚାରୁଛନ୍ତି, ତୁମେ ଯୀଶୁଙ୍କୁ ଫଲୋ କରୁଛ କି? ସେମାନେ କହୁଛନ୍ତି ନାହିଁ, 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 ନାହିଁ। ଜଣେ ବ୍ୟକ୍ତି ଲାଷ୍ଟରେ ସେ ହଁ ବୋଲି କହିଛି, ଜଣେ ବ୍ୟକ୍ତି ବୋଲେ ପାଖାପାଖି ଛଅ ସାତ ଲୋକମାନଙ୍କୁ ପଚାରିଲା ପରେ ଜଣେ ବ୍ୟକ୍ତି। ଏହା ହେଉଛି ସିଚୁଏସନ୍। ଆମେରିକା ଭଳିଆ ଗୋଟେ ଜାଗା, ଯେଉଁ ଜାଗାର ନାଁ ଶୁଣିଲେ ଆମର ଛାତି ଫୁଲି ଯାଉଛି, ଖ୍ରୀଷ୍ଟିଆନ ଦେଶ ପରା ସେଇଟା ବୋଲିକି, ଖ୍ରୀଷ୍ଟିଆନ ଲୋକ ଆମର ଦେଶ ଭଳିଆ ଲାଗୁଛି, ଆମେ ଏଠି ଥାଇକି ମଧ୍ୟ ଆମେରିକା ବୋଲି ଆମର ଭଳିଆ ଲାଗୁଛି ନାହିଁ କି ସେଇଟା? ସେଠି କ'ଣ ପରିସ୍ଥିତି ଆପଣମାନେ ଦେଖନ୍ତୁ। ଖ୍ରୀଷ୍ଟିଆନ ଦେଶ ଆମେ ଯାହାକୁ କହୁଛୁ, ସେଠି କ'ଣ ପରିସ୍ଥିତି ଆପଣ ଦେଖନ୍ତୁ। ଲୋକମାନେ ଯୀଶୁଙ୍କୁ ଫଲୋ କରୁନାହାନ୍ତି। ଆଉ ଗୋଟେ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବେ ଦେଖନ୍ତୁ। ଗୋଟେ ଛୋଟ ଭିଡ଼ିଓ ମୁଁ ଏବେ ଦେଖେଇବି, ସେଇଟା ଆପଣ ଦେଖନ୍ତୁ କ'ଣ ସେଠି ଲୋକମାନଙ୍କର ମେଣ୍ଟାଲିଟି, what ଲୋକମାନଙ୍କର ମେଣ୍ଟାଲିଟି ପରମେଶ୍ୱରଙ୍କ ପ୍ରତି କ'ଣ ଅଛି, ପରମେଶ୍ୱରଙ୍କୁ ସେମାନେ କେମିତି ଭାବୁଛନ୍ତି, ହ୍ୱାଟ୍ ଇ। ଏବେ ଏ ଭିଡ଼ିଓଟା ଲସ୍ ଆଞ୍ଜେଲେସ୍ର, ଏ ଭିଡ଼ିଓଟା ଲସ୍ ଆଞ୍ଜେଲେସ୍ର। ଏ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖିବି। ଏ ଭିଡ଼ିଓଟା କେମିତି ପିପୁଲ୍ କେମିତି ରିଆକ୍ଟ କରୁଛନ୍ତି ଲସ୍ ଆଞ୍ଜେଲେସ୍ରେ, ଆପଣମାନେ ସେଇଟା ଦେଖନ୍ତୁ। ମେଣ୍ଟାଲିଟି ଅଫ୍ the people, ଲୋକମାନଙ୍କର ମାନସିକତା କେତେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇଛି, ଆପଣମାନେ ଦେଖନ୍ତୁ। ଏ କ୍ଲିପ୍ ଦେଖି ବି ଥିବେ, କିନ୍ତୁ ଏବେ ଯେଉଁ କଣ୍ଟେକ୍ସଟ ମୁଁ ଆପଣଙ୍କୁ ଦେଉଛି, ଏ କଣ୍ଟେକ୍ସଟ ଆପଣମାନେ ଦେଖନ୍ତୁ।
With 11 mentions. Moms are holding strong with three shout outs. God, creator of the universe, zero mentions. All right. No surprise in this godless town.
ଦେଖିଲେ, ସେଠି ଗୋଟେ ଭୋଟିଂ ହେଇଥିଲା ଆଉ ସେ ଭୋଟିଂରେ ଗଡ଼ଙ୍କ, ପରମେଶ୍ୱରଙ୍କ ପାଇଁ କୌଣସି ପଏଣ୍ଟ ନଥିଲା। ଆଉ ଯେ ଆଙ୍କରିଂ କରୁଛନ୍ତି ସେ ବି କହିଛନ୍ତି, the creator of the world ପାଇଁ ଜିରୋ ମେନସନ୍ସ, କିଛି ତାକୁ ପଏଣ୍ଟ ଦିଆ ହେଇନାହିଁ। ହଁ, ଏଇଟା କିଛି ଆଶ୍ଚର୍ଯ୍ୟ କଥା ନାହିଁ, ଆମର ଏଇଟା ଗଡ଼ଲେସ୍ ସହର ପାଇଁ।
God, creator of the universe, zero mentions. All right. No surprise in this godless town.
କ'ଣ କହିଛନ୍ତି? ଆମର ଏଇଟା ଗଡ଼ଲେସ୍ ସହର ପାଇଁ ଏଇଟା କୌଣସି ସରପ୍ରାଇଜିଂ ନାହିଁ। That was not at all surprising. ପରମେଶ୍ୱର ଜିରୋ ପଏଣ୍ଟସରେ ରହିବା, ପରମେଶ୍ୱରଙ୍କୁ ଆକ୍ନୋଲେଜ୍ ଜିରୋ ରହିବା, ପରମେଶ୍ୱରଙ୍କୁ ଜିରୋ ଆକ୍ନୋଲେଜମେଣ୍ଟ କରିବା ଗୋଟେ ସହର ଲସ୍ ଆଞ୍ଜେଲେସ୍, godless town. It was ଚମକ ଦମକ ହିଁ, ଚମକ ଦମକର ସହର କେବଳ ନଥିଲା, it was also a city of godless. କ'ଣ ହେବ ଏଠି? ନିଆଁ ପୋଡ଼ିବ ନାହିଁ, ବର୍ଷା ହେବ ନାହିଁ, ପାଣିପାଗ ହେବ ନାହିଁ, ଶୁଖିବ ଆଉ ସେଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କନଭର୍ଟ ହେବ ନାହିଁ, ତ କ'ଣ ହେବ? ଗଡ଼ଲେସ୍ ଟାଉନ୍ କ'ଣ ହେବ? ଯେତେ ଆପଣ ପଇସା ରଖିଥାନ୍ତୁ, ଯେତେ ଆପଣ ବଡ଼ ବଡ଼ ଘର କରନ୍ତୁ, everything you do, but if God is not there, at any time it can just fly out. ଯଦି ପରମେଶ୍ୱର ସେଠି ନାହାନ୍ତି, ଗୋଟେ ଚୁଟକିର ସମୟରେ everything will go out. ବହୁତ ବଡ଼ ଉଦାହରଣ ପ୍ରଭୁ ଆମକୁ ଦେଇଛନ୍ତି, ଏ ବିଗ୍ ଏକ୍ଜାମ୍ପଲ୍। ପ୍ରତ୍ୟେକ, ମୁଁ ପ୍ରଥମ ଭିଡ଼ିଓରେ କହିଛି, ଏହା ଗୋଟେ ୱାର୍ଣ୍ଣିଂ ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନେ ଯେଉଁମାନେ ଗଡ଼ଲେସ୍ ଲାଇଫ୍ ବଞ୍ଚନ୍ତି, ଯେଉଁମାନେ ଗଡ଼ଲେସ୍ ଜୀବନ ବଞ୍ଚନ୍ତି, ସେମାନଙ୍କ ପାଇଁ it's a great warning. Black and ହ୍ୱାଇଟ୍ରେ ପରିବର୍ତ୍ତନ ହେଇଯିବେ। ମନ ପରିବର୍ତ୍ତନ କରନ୍ତୁ, ନହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପରିବର୍ତ୍ତନ ହେଇଯିବେ। ଆପଣଙ୍କୁ ଯେଉଁ ଆଶୀର୍ବାଦ ପ୍ରଭୁ ଦେଇଛନ୍ତି, ଯାହା ବି ଆପଣଙ୍କ ପାଖରେ ଅଛି, ଯଦି ଆପଣମାନେ ଫେରିବେ, you will have it. ଯଦି ଆପଣ ଫେରିବେ ନାହିଁ, you will continue to be godless. ଈଶ୍ୱରତ୍ୱ ଆପଣଙ୍କ ପାଖରେ ରହିବ ନାହିଁ, ଧାର୍ମିକତା ଆପଣଙ୍କ ପାଖରେ ରହିବ ନାହିଁ। God will take everything out from you. ଆପଣଙ୍କର ଜୀବନ ଆମେରିକାର ଲସ୍ ଆଞ୍ଜେଲେସ୍ ଭଳି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କନଭର୍ଟ ହେଇଯିବ। ଏବେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏ ବିଷୟଟା ସେମାନଙ୍କୁ ଆଗରୁ କୁହାଯାଇଥିଲା। ଏବେ ଏକ୍ଜାକ୍ଟଲି ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଯାଉଛି। ଏ ଭିଡ଼ିଓକୁ ଦେଖନ୍ତୁ ଆପଣ, ଏ କ୍ଲିପ୍ସ ଆପଣମାନେ ଦେଖନ୍ତୁ। ଏଠି ଲସ୍ ଆଞ୍ଜେଲସ୍, ଏଠି ଜଣେ ଗର୍ଲ, ଜଣେ ପ୍ରଚାରକ, ଜଣେ ସୁସମାଚାର ପ୍ରଚାରକ, ଗୋଟେ ଗର୍ଲ ବଜାରରେ ଯାଇକି, ଷ୍ଟ୍ରିଟ୍ରେ ଯାଇକି ସେ ପ୍ରଚାର କରୁଛନ୍ତି। ସେଠି ଚିଲେଇ ଚିଲେଇ ପ୍ରଚାର କରୁଛନ୍ତି। ଆଉ ସେ କେତେଟା ପାପକୁ ଏଠି ନେମ୍ ନେଇକି କହୁଛନ୍ତି। ପାପକୁ ସେ ଗୋଟେ ଗୋଟେ ନାଁ ନେଇକି କହୁଛନ୍ତି, ଫେର ଲସ୍ ଆଞ୍ଜେଲେସ୍ ସହର, ଫେର, ପରମେଶ୍ୱରଙ୍କର କ୍ରୋଧ ତୁମ ଉପରେ ଆସୁଛି, ପରମେଶ୍ୱରଙ୍କର ତୁମ ଉପରେ ଆସୁଛି, ଫେର, ଏ ପାପ କରୁଛ, ଏଇଟା ଏଇଟା ପାପ କରୁଛ। She is counting, in fact ଗୋଟେ ଗୋଟେ ପାପକୁ ସେ କାଉଣ୍ଟ କରି କହୁଛି, ଫେର, ନହେଲେ ଆପଣଙ୍କୁ ପ୍ରଭୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କନଭର୍ଟ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ ସେ video clip.
Los Angeles, there is a wrath coming to this city, and I prophetically speak it out loud as a warning. You think all this debauchery, all this sin is going unnoticed? You think getting drunk, smoking weed, sex Before marriage, homosexuality, transgender, all of that. You think that God doesn't see it? God says it's an abomination.
ମୁଁ ଏବେ ସେ ଯେଉଁଟା କହିଲା, ସେଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ସେଟା ଦେଖନ୍ତୁ। ମୁଁ ତାକୁ ଟ୍ରାନ୍ସଲେଟ୍ କରିକି ମୁଁ ରଖିଛି। ସେଟା ସେ ପ୍ରଚାର କରିକି କହୁଛି, ଇଂଲିଶରେ ପ୍ରଚାର କରୁଛି, ମୁଁ ଓଡ଼ିଆରେ ଲେଖିଛି, ଆପଣଙ୍କୁ ସ୍କ୍ରିନ୍ରେ ବି ଦେଇଦେବି। ଆଉ ଓଡ଼ିଆରେ ମୁଁ କ'ଣ ଲେଖୁଛି? ଶୁଣ ଲସ୍ ଆଞ୍ଜେଲେସ୍, ଏହି ସହରରେ ଏକ କ୍ରୋଧ ବା କୋପ ଆସିବାକୁ ଯାଉଛି, ଆଉ ମୁଁ ଚେତାବନୀର ଭବିଷ୍ୟବାଣୀ ଚିତ୍କାର କରି କହୁଅଛି। କ'ଣ ତୁମେ ଭାବୁଛ ଏହି ଅତ୍ୟଧିକ ଶାରୀରିକ ମଜା ବା ଖୁସି ଏବଂ ସମସ୍ତ ପାପ ପ୍ରଭୁ ଦେଖୁନାହାନ୍ତି? ତୁମେ ଭାବୁଛ ମଦ ପିଇବା, ଧୂମ୍ରପାନ କରିବା, ଡ୍ରଗ୍ ବ୍ୟବହାର କରିବା, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଅବା ସମଲିଙ୍ଗ ସମ୍ପର୍କ ରଖିବା ଏବଂ ଲିଙ୍ଗ ପରିବର୍ତ୍ତନ କରିବା, ପ୍ରଭୁ ଏହା ଦେଖୁନାହାନ୍ତି? ପ୍ରଭୁ କହନ୍ତି, ଏହା ଘୃଣିତ ବିଷୟ ଅଟେ ମୋ ପାଇଁ, ସେଥିପାଇଁ ଫେର। ଥିଲା ପ୍ରଫେଟିକ୍ ମେସେଜ। ଜଣେ ଗର୍ଲ, ଜଣେ ଲସ୍ ଆଞ୍ଜେଲସରେ ଜଣେ ଗର୍ଲ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିକି କହୁଛି, ପ୍ରଭୁଙ୍କର କ୍ରୋଧ ତୁମ ଉପରେ ଆସୁଛି, ଏସବୁ ତମେ କରୁଛ, ଫେର। ଲସ୍ ଆଞ୍ଜେଲସ୍ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଥିଲା, ଆଉ ଏହି ଜାଗାରେ ଗଡ଼ଲେସ୍ ସିଟିରେ, ଗଡ଼ଲେସ୍ ଟାଉନରେ, ଯେଉଁଠି ପାପ ଭରିଛି, ସଦମ ଗମରା ଭଳିଆ ପାପ ଏଠି ଭରିଥିଲା। You understand that? ପ୍ରଭୁ କାହାକୁ ମାରିନାହାନ୍ତି, ସଦମ ଗମରା ଭଳିଆ ପ୍ରଭୁ ଏଠି କରିନାହାନ୍ତି। God is so gracious, God is so good, God is so merciful. ସେ ସଦମ ଗମରା ଭଳିଆ ଏମାନଙ୍କୁ ମାରିନାହାନ୍ତି, ଖାଲି ଗୋଟେ ଚେତାବନୀ ଦେଇଛନ୍ତି, ଖାଲି ଗୋଟେ ଚେତାବନୀ ଦେଇଛନ୍ତି। କେତେଟା 15-20 ଲୋକ ମରିଛନ୍ତି। ଏତେ ବଡ଼ ଡିଷ୍ଟ୍ରକ୍ସନ୍, ଏତେ ବଡ଼ ଡିଭାଷ୍ଟେସନ୍ ଇତିହାସରେ କେବେ ହେଇନଥିଲା। କିଏ ମରିନାହାନ୍ତି। ଏଇଟା ଗୋଟେ ଚେତାବନୀ ଥିଲା, ଯଦି ଫେରିବୁ ନାହିଁ, God is going to wipe it out. ଲୋକ ଆସନ୍ତା ଦିନମାନଙ୍କରେ ପ୍ରଭୁ ଲୋକମାନଙ୍କୁ ମଧ୍ୟ ନଷ୍ଟ କରିବେ। ଆଉ ଏହା ପ୍ରତ୍ୟେକ ସେହି ବ୍ୟକ୍ତି ଯେଉଁମାନେ ଗଡ଼ଲେସ୍ ଜୀବନ ବଞ୍ଚନ୍ତି, ଖ୍ରୀଷ୍ଟିଆନ ହେଇକି ଏସବୁ ପାପ କାମ କରନ୍ତି, ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ ଫେରନ୍ତୁ। Time is not there, ସମୟ ନାହିଁ। ପ୍ରଭୁ ଆଉ ଧୈର୍ଯ୍ୟ ଧରିପାରିବେ ନାହିଁ। ପ୍ରଭୁ ଧୈର୍ଯ୍ୟ ଧରିବେ ନାହିଁ। ଆପଣଙ୍କର ଲାଇଫକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପୂର୍ବରୁ ଆମେରିକାରେ ଗୋଟେ ବହୁତ ବଡ଼ ଉଦାହରଣ ପ୍ରଭୁ କଲେ ଯେ ଆମେରିକାକୁ ମୁଁ ଯଦି ବେବସ କରିପାରିଲି, ତୁମେ କିଏ? ତ ଆଜି ପାଇଁ ଏତିକି, ଆଉ ଦେଖାବ ଆଉ ଗୋଟେ ଭିଡ଼ିଓରେ। ଯଦି ଆମର ଏହି ଭିଡ଼ିଓରେ ଆପଣମାନେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମର ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆହୁରି ବଢ଼ିଯିବ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।